ଦେଖନ୍ତୁ, ସେଥିପାଇଁ ବିଭାଗ ସମ୍ପୂର୍ଣ୍ଣ ଭାବରେ ସଜାଗ ରହୁଛି। ପ୍ରଥମରୁ ଆକୁ ଯାହା ଯାହା ପ୍ରିକସନ୍ ନେବା କଥା ତାକୁ ନିଆହେଉଛି। ପାଣି ଉପରେ ମଧ୍ୟ ଅଧିକରୁ ଅଧିକ ଗୁରୁତ୍ୱ ଦିଆଯାଉଛି, କିନ୍ତୁ ବିଶୁଦ୍ଧ ପାଣି ସବୁ କ୍ଷେତ୍ରରେ ଯୋଗାଯାଇ ପାରିବ। କେଉଁଠି ପାଇପ୍ ଫାଟିଛି କି କେଉଁଠି କୌଣସି ଜାଗାରେ କନେକ୍ସନ୍ ଅନ୍ୟ ଇଏ ସାଙ୍ଗରେ ହେଉଛି କି ନାହିଁ, ଆକୁ ସମ୍ପୂର୍ଣ୍ଣ ଭାବରେ ଡିପାର୍ଟମେଣ୍ଟ ତର୍ଜମା କରୁଛି ଏବଂ ଯେପରି ଟାଉନ୍ ଏରିଆରେ ହଇଜା ନ ବାପେ, ସେଥିପାଇଁ ମଧ୍ୟ ସତର୍କ ଦୃଷ୍ଟି ରଖ। ଏପର୍ଯ୍ୟନ୍ତ ନଜରକୁ ଆସିନି, କିନ୍ତୁ ତାପରେ ଦୃଷ୍ଟି ରଖାହେଇଛି। ବିଏମ୍ସି, ସିଏମ୍ସି, ସମସ୍ତ କର୍ପୋରେସନ ମାନେ ମଧ୍ୟ ଆ ଉପରେ ଗୁରୁତ୍ୱ ସହିତ ନିରୀକ୍ଷଣ କରୁଛନ୍ତି ଏବଂ ଅନ୍ୟାନ୍ୟ ଯାହା ଯେଉଁ କାରଣରୁ ଇଏ ସମ୍ଭାବନା ଅଛି, ସେ ସମ୍ଭାବନାକୁ ମଧ୍ୟ ଦୃଷ୍ଟିରେ ରଖିକି ତାକୁ କାର୍ଯ୍ୟ। ସବୁ ୟୁଏଲବିକୁ ନିର୍ଦ୍ଦେଶ ଦିଆହେଇଛି, ସମସ୍ତେ ଆକୁ ତଦାରଖ କରିବେ ଏବଂ ଦୃଷ୍ଟିରେ ରଖିବେ, ଯେମିତି କୌଣସି ପ୍ରକାର ଦୂଷିତ ନ ହୁଏ ନା ଜଳ ନା ଖାଦ୍ୟ। ଏସବୁ ଉପରେ ଗୁରୁତ୍ୱ ଦେଇକି ସେମାନେ ସମସ୍ତେ ନିରୀକ୍ଷଣ କରିବେ। ସଫେଇ କାର୍ଯ୍ୟରେ ମଧ୍ୟ ଗୁରୁତ୍ୱର ସହିତ ସଫାଇ କାର୍ଯ୍ୟ ମଧ୍ୟ ହେବ ଏବଂ ଡ୍ରେନରେ ମଧ୍ୟ ଆପଣମାନେ ଦେଖୁଥିବେ, ଏବେ ଡ୍ରେନ୍ କାର୍ଯ୍ୟ ମଧ୍ୟ ସମସ୍ତ ଭାବରେ ସଫେଇ କାର୍ଯ୍ୟ ଚାଲିଛି। ସେଇଥିପାଇଁ ଆମେ ନିର୍ଦ୍ଦେଶ ପ୍ରଥମରୁ ଦେଇଥିଲୁ, ଡ୍ରେନ୍ ଯୋଉଠି ଯାଇଥିବ ପିଇବା ପାଣିର ପାଇପ୍ ସେଠି କଦବିନ କସ୍ମିନ କାଳେ ରହିବ ନାହିଁ। ଯଦି କୋଉଠି ରହିଥିବ ତାକୁ ପରିବର୍ତ୍ତନ କରାହେଉଛି। ଏବେ ବି ଯଦି କୋଉଠି ସେମିତି ଦୃଷ୍ଟି ଆକର୍ଷଣ ହୁଏ, ତାହେଲେ ନିଶ୍ଚିତ ଭାବରେ ତାକୁ ପରିବର୍ତ୍ତନ କରାଯିବ। ପୁରା ଟେଷ୍ଟିଂ ହେଉଛି, ତା ପାଇଁ ସ୍ୱତନ୍ତ୍ର ଭାବରେ ଲାବ୍ ରହିଛି ଏବଂ ସେ ଲାବ୍ରେ ମଧ୍ୟ ଟେଷ୍ଟ କରିକି ପାଣିର ମାନ୍ୟତା ପରୀକ୍ଷା।